ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନବୀନ ନିବାସରେ ସୁର ରାଉତରାୟ। କଂଗ୍ରେସରୁ ବହିଷ୍କୃତ ନେତା ସୁର ରାଉତରାୟ ଏବଂ ଜଟଣୀର ପୂର୍ବତନ ବିଧାୟକ ହେଉଛନ୍ତି ସୁରେଶ ରାଉତରାୟ। ବର୍ତ୍ତମାନ ଗୋଟିଏ ଫଟୋ ଆସି ପହଞ୍ଚୁଛି ଯେ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁର ରାଉତରାୟ ଭେଟିବାର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ବସିଛନ୍ତି, ସୁର ରାଉତରାୟ ଅଛନ୍ତି ଏବଂ ତାଙ୍କ ପୁଅ ଯିଏକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ଭୁବନେଶ୍ୱରରୁ, ମନ୍ମଥ ରାଉତରାୟ ମଧ୍ୟ ସାଙ୍ଗରେ ଅଛନ୍ତି। ଏ ଫଟୋ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି ଏବଂ ଯେହେତୁ ସୁର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି ଏବଂ ସୁର ରାଉତରାୟ ନିର୍ବାଚନ ସମୟରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କହିଥିଲେ, ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କହିଥିଲେ। ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହାଫଳରେ କି କଂଗ୍ରେସର ଶୃଙ୍ଖଳା କମିଟି ସୁର ରାଉତରାୟଙ୍କ ବିରୋଧରେ ଆକ୍ସନ୍ ନେଇଥିଲା, ଯାହାଫଳରେ ସୁରଙ୍କୁ 6 ବର୍ଷ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଛି। ଆଉ ସୁର ରାଉତରାୟ ବହିଷ୍କାର ହେବା ପରେ ଅନେକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ସେ ବର୍ତ୍ତମାନ କେଉଁ ଦଳରେ ନାହାନ୍ତି, ବର୍ତ୍ତମାନ ସେ ନିର୍ଦ୍ଦଳୀୟ, କିନ୍ତୁ ଯେଉଁଠି ଯେଉଁ ପୁଅ ନିର୍ବାଚନ ଲଢ଼ିବେ ତାଙ୍କ ପାଇଁ ପ୍ରଚାର କରିବେ। ଏପରିକି ନିର୍ବାଚନ ସମୟରେ ତାଙ୍କ ବଡ଼ ପୁଅ ଏବଂ ସାନ ପୁଅ, ବଡ଼ ପୁଅ କଂଗ୍ରେସ ଟିକେଟରୁ ଲଢ଼ୁଥିଲେ ନିମାପଡ଼ାରୁ, ତାଙ୍କ ପାଇଁ ବି ପ୍ରଚାର କରିଥିଲେ ଏବଂ ସାନ ପୁଅ ପାଇଁ ବିଶେଷ କରି ଭୁବନେଶ୍ୱରର ଲୋକସଭା କ୍ଷେତ୍ରର ସମସ୍ତ ନିର୍ବାଚନ ମଣ୍ଡଳୀରେ ବୁଲି ପ୍ରଚାର କରୁଥିଲେ ସୁର ରାଉତରାୟ। କଂଗ୍ରେସ ଛାଡ଼ିଥିଲେ ଏବଂ ବିଜେଡ଼ି ପାଇଁ ସେତେବେଳେ ଭୋଟ ମାଗୁଥିଲେ। ବିଜେଡ଼ିର ଅନେକ ବିଧାୟକଙ୍କ ସହ ସେ ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ଥିଲେ, ଯାହାର ଭିଡ଼ିଓ ଫଟୋ ମଧ୍ୟ ଆପଣମାନେ ଦେଖିଥିଲେ। କିନ୍ତୁ ସୁର ରାଉତରାୟ ସେତେବେଳେ ଖଣ୍ଡନ କରିଥିଲେ ଯେ ବିଜେଡ଼ିରେ ଯୋଗଦାନ କରିବେ ନାହିଁ। ଏ ଫଟୋ ଆଜି ଆସିଛି ଯେହେତୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବଢ଼ୁଛି, କାରଣ ସୁର ରାଉତରାୟ ଗୋଟେ ଚର୍ଚ୍ଚିତ ଚେହେରା, କଂଗ୍ରେସର ପୂର୍ବତନ ଭେଟରାନ ନେତା ମଧ୍ୟ, ଯେହେତୁ କଂଗ୍ରେସରୁ ନିକଟରେ ଥିଲେ, ନିକଟରେ ତାଙ୍କୁ ବହିଷ୍କୃତ କରାଯାଇଛି ଏବଂ ସେଥିପାଇଁ ଏ ଫଟୋ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସୁର ରାଉତରାୟ ଅନେକ ସମୟରେ ନବୀନ ନିବାସକୁ ଯାଆନ୍ତି ଏବଂ ବିଭିନ୍ନ କାମ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିକି ଆସନ୍ତି ନବୀନଙ୍କ ସହିତ, ପୂର୍ବରୁ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ଏବେ କିନ୍ତୁ ବିଜୁ ଜନତା ଦଳ ସରକାରରେ ନାହିଁ। ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ନିର୍ବାଚନ ହାରିଛି ଏବଂ ବିରୋଧୀ ଦଳରେ ଅଛି। ସୁର ରାଉତରାୟ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ୁନଥିଲେ, ତାଙ୍କ ଦୁଇ ପୁଅ ମଧ୍ୟ ପରାସ୍ତ ହୋଇଛନ୍ତି। କିନ୍ତୁ ବିରୋଧୀ ନବୀନ ପରାଜୟ ହେବା ପରେ ଇଏ ହେଉଛି ପ୍ରଥମ ଭେଟଘାଟ ବୋଧହୁଏ। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଛନ୍ତି ମନ୍ମଥ ରାଉତରାୟ ଯାଇଛନ୍ତି ଏବଂ ସୁର ରାଉତରାୟ ଯାଇଛନ୍ତି। ଏ ଫଟୋଟି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଲୋକ ଆକୁ ନେଇ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆପଣ ଏ ଫଟୋକୁ ନେଇ କ'ଣ ଭାବୁଛନ୍ତି, ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର।